ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ନିଶ୍ଚିନ୍ତ ଭାବରେ ଆଜି ସବୁଠାରୁ ଏକ ବହୁତ ବଡ଼ ଟପିକ୍, ଜିଲ୍ଲା ରାଜ୍ୟ ଚୟନ ପ୍ରହସନ। ଆଜ୍ଞା, ବର୍ତ୍ତମାନ କିଛି ୟୁଟ୍ୟୁବର ଏହାକୁ ପ୍ରହସନ ଭାବି ନେଇଛନ୍ତି ଆଣ୍ଡ ମନ ଇଚ୍ଛା ଯାହା ଆସୁଛି ସେୟା କହୁଛନ୍ତି ଆଣ୍ଡ ହଜାର ହଜାର ପିଲାଙ୍କୁ ବହୁତ ଡିମୋଟିଭେଟମେଣ୍ଟ କରାଉଛନ୍ତି। ନିଶ୍ଚିତ ଭାବରେ ଏ ବାବଦରେ ମୁଁ ନିଜେ ଓସେପା ଅଫିସ୍ ଯାଇଥିଲି, ତାହାର ପ୍ରୁଫ୍ ମଧ୍ୟ ମୁଁ ଆଗରୁ ଦେଖେଇଥିଲି, ଆଜି ମଧ୍ୟ ଦେଖେଇବି। ବିଧାନସଭାରେ ମନ୍ତ୍ରୀ କ'ଣ ଉତ୍ତର ରଖିଛନ୍ତି ଆଣ୍ଡ ପେପରରେ କ'ଣ ଆଉଟ୍ ହୋଇଥିଲା ଆଣ୍ଡ ନୋଟିଫିକେସନ୍ରେ କ'ଣ ଥିଲା, ସବୁକିଛି ଇନଫର୍ମେସନ୍ ଆମେ ଗୋଟିଏ ମାଧ୍ୟମରେ ଜାଣିବା। ଆଶା କରେ ଏହା ଦେଖିଲା ପରେ ଆପଣମାନଙ୍କ ଜିଲ୍ଲା ରାଜ୍ୟର ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହୋଇଯିବ। ଠିକ୍ ସେମିତି ଆମେ ଆଜି ଆଲୋଚନା କରିବା, ଦେଢ଼ ଗୁଣା ପିଲାଙ୍କୁ ଡିଭିରେ ଯିବେ କି? ତ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କ୍ରାଇଟେରିଆ, ଏଇ ଦେଢ଼ ଗୁଣା ପିଲା ଯଦି ଯାଆନ୍ତି, ତାହେଲେ 4ରୁ 5 ହଜାର ପିଲା ଯେଉଁମାନେ ନିଯୁକ୍ତିରୁ ବାଦ ପଡ଼ିଯାଉଥିଲେ, ନିଶ୍ଚିତ ଭାବରେ ସେମାନଙ୍କୁ ନୂଆ ନିଯୁକ୍ତି ମିଳିଯାଇପାରେ। ତ ନିଶ୍ଚିତ ଭାବରେ 20,000 ଯେଟି ଫଳାଫଳ 3ରେ ଆଜ୍ଞା, ନିଶ୍ଚିତ ଭାବରେ 3 କିମ୍ବା 4ରେ ଆପଣଙ୍କର 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟର ଫଳାଫଳ, ଯେଉଁଟା raw score and normalise score ଆସିବ। ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆଲୋଚନା କରିବା ଆଣ୍ଡ କାଇଣ୍ଡଲି ସମସ୍ତଙ୍କୁ କହୁଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ନିଶ୍ଚିତ ଭାବରେ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଣ୍ଡ ପ୍ରଥମ କରି ଆସୁଥିଲେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ। ଫ୍ରେଣ୍ଡ, ଯେତେବେଳେ ଜୁନିୟର ଟିଚର ଫର୍ମ ପକାଇବା ଷ୍ଟାର୍ଟ ହେଲା, ତା ପୂର୍ବରୁ ନିଶ୍ଚିତ ଭାବରେ ମୁଁ ଅନେକ ଥର ଭିଡ଼ିଓ ଆଣିଛି ଆଣ୍ଡ ଜିଲ୍ଲା ରାଜ୍ୟ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ମଧ୍ୟ କ୍ଲିୟର କରିଛି। ଆଣ୍ଡ ଏ ବାବଦରେ ମୋର ବିଶ୍ୱାସ ହୋଇନଥିଲା ଅନ୍ୟ ୟୁଟ୍ୟୁବରମାନଙ୍କ ଉପରେ ବା ଯେଉଁମାନେ ଆସି ଇନଫର୍ମେସନ୍ ଦେଉଥିଲେ। ସେଥିପାଇଁ ମୁଁ ନିଜେ ଓସେପା ଅଫିସ୍ ଯାଇଥିଲି। ଆପଣମାନେ ଦେଖିପାରୁଥିବେ, ଏଇଟା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା। ତ ମୁଁ ନୁହଁ, ମୋ ସହିତ ବି ବହୁତ ସାଙ୍ଗମାନେ ମୋର ଯାଇଥିଲେ ଆଣ୍ଡ ସେଠି ମଧ୍ୟ କିଛି ଆଶା ଯାଇଥିଲେ। ପାଖାପାଖି 20ରୁ 25 ଜଣ ପିଲା ଆମେ ଓସେପା ଯାଇଥିଲୁ ଆଣ୍ଡ ଓସେପାରୁ ଯେଉଁ ହେଲ୍ପ ଡେସ୍କ ଥିଲା, ସେ ହେଲ୍ପ ଡେସ୍କରେ ଆମେ କଥା ହେଇଥିଲୁ। ଆଣ୍ଡ ହେଲ୍ପ ଡେସ୍କରେ କଥା ହେଲା ପରେ ଆମକୁ ଯାହା ବି ଉତ୍ତର ମିଳିଥିଲା, ତାହା ବି ଠିକ୍ଠାକ୍ ଥିଲା, କିନ୍ତୁ ଆମେ ସେଥିରେ ବିଶ୍ୱାସ କଲୁନି। ଆମେ ଏତେ ବାଟ ଆସିଛୁ ଯେତେବେଳେ, ଆମେ ଓସେପାର ଯିଏ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ଯିଏ ଏ ବାବଦରେ ବୁଝାବୁଝି କରିଛନ୍ତି, I mean junior teacher recruitment ବାବଦରେ ଯେଉଁ ଡାଇରେକ୍ଟର ପୁରା ବୁଝାବୁଝି କରିଛନ୍ତି, ତାଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ଏ ଫଟୋରୁ ଯଦି ଆପଣ କାହାକୁ ବି ଜାଣିଥାନ୍ତି, ତାଙ୍କୁ ବି କଣ୍ଟାକ୍ଟ କରିକି ଆପଣ ବୁଝିପାରିବେ। ସେ ଡାଇରେକ୍ଟଲି କହିଥିଲେ, ପ୍ରଥମେ ଦେଖନ୍ତୁ, ଜିଲ୍ଲା ରାଜ୍ୟ, ଏଇଟା ଜିଲ୍ଲା ନୁହଁ କି ରାଜ୍ୟ ନୁହଁ। ପ୍ରଥମରୁ କହିବା ପାଇଁ ଚାହିଁବି, ଏଇଟା ଜିଲ୍ଲା ନୁହେଁ କି ରାଜ୍ୟ ନୁହଁ। ଆପଣ ଜିଲ୍ଲା ଭାବି ୱରିଡ୍ ହୁଅନ୍ତୁନି କି ରାଜ୍ୟ ଭାବି ମଧ୍ୟ ୱରିଡ୍ ହେବା ଦରକାର ନାହିଁ। ପ୍ରଥମତଃ 20,000 ମେରିଟ୍ ଲିଷ୍ଟ ଆସିବ। ତ ନିଶ୍ଚିତ ଭାବରେ ଯେକୌଣସି ପରୀକ୍ଷା ହେଲେ ବି ମେରିଟିୟସ୍ ପିଲା ଯିବା ଦରକାର। ତ ପ୍ରଥମତଃ 20,000 ମେରିଟ୍ ଲିଷ୍ଟ ଆସିବ। ସେ ଆପଣଙ୍କର category wise, SEBC, women quota ଯେମିତି ଯାହା ପରସେଣ୍ଟେଜରେ ଅଛି, ସେଇ ଅନୁସାରେ ପ୍ରଥମେ 20,000 ମାଷ୍ଟର ମେରିଟ୍ ଲିଷ୍ଟ ଗୋଟେ ବାହାରିବ। ଆଣ୍ଡ 20,000 ମାଷ୍ଟର ମେରିଟ୍ ଲିଷ୍ଟ ଆସିଲା ପରେ ଆପଣଙ୍କର ଦେଖାଯିବ, ପ୍ରଥମେ 20,000 ଭିତରେ ଯେଉଁ 1 ନମ୍ବର ସ୍ଥାନରେ ଥିବା ପିଲାଟି କେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କରିଛି। ଯଦି 1 ନମ୍ବର ସ୍ଥାନରେ ଥିବା ପିଲାଟି ଯଦି ସପୋଜ୍ ମାନି ନିଅନ୍ତୁ ବଲାଙ୍ଗୀର ପ୍ରିଫର କରିଛି, ତାକୁ ଆଗେ ହିଁ ବଲାଙ୍ଗୀର ଦିଆଯିବ। ଠିକ୍ ସେମିତି ଯଦି ଆମେ ଆସିବା 200 ନମ୍ବର ସ୍ଥାନକୁ, 200 ନମ୍ବର ସ୍ଥାନ ଯଦି ଦେଖିବା, ମାନି ନିଅନ୍ତୁ 200 ନମ୍ବର ସ୍ଥାନରେ ଯିଏ ବି ପିଲା ଅଛି, ସେ ସପୋଜ୍ ବାଲେଶ୍ୱର ପ୍ରିଫର କରିଛି। କିନ୍ତୁ ତା ପୂର୍ବରୁ ଯେଉଁ 199 ଜଣ ଅଛନ୍ତି, ଯଦି ତାଙ୍କ ଭିତରେ ବାଲେଶ୍ୱର କେହି ପ୍ରିଫର କରିଥିବେ, ବାଲେଶ୍ୱରର ସିଟ୍ ଫିଲ୍ଅପ୍ ହେଇଯାଇଥିବ, ସେ ଭାଇ ଆମର ଆଉ ବାଲେଶ୍ୱରରେ ପାଇପାରିବେ ନାହିଁ। ଦେନ୍ ତାଙ୍କର ସେକେଣ୍ଡ ପ୍ରିଫରେନ୍ସକୁ ଯିବା। ଯଦି ସେକେଣ୍ଡ ପ୍ରିଫରେନ୍ସରେ ଯଦି ଭଦ୍ରକ ଦେଇଛନ୍ତି ଆଣ୍ଡ ଭଦ୍ରକରେ ଯଦି 200 ଜଣ ଭିତରୁ ଯେଉଁ ପୂର୍ବରୁ ଯାଇଥିଲେ, ସେ 200 ଜଣ ଭିତରେ ଯଦି ଭଦ୍ରକ ବି ଫିଲ୍ଅପ୍ ହେଇଛି, ସେଠୁ ଆଉ ସେ ପାଇବେ ନାହିଁ। ଏମିତି 30ଟା ଜିଲ୍ଲା ଦେଖାଯିବ। 30ଟା ଜିଲ୍ଲାର ଯେକୌଣସି ଜିଲ୍ଲାରେ କମ୍ପଲସରି ସେମାନେ ଚାକିରି ପାଇବେ। କିନ୍ତୁ ଷ୍ଟେଟ୍ ସିଲେକ୍ସନ୍ ହେଇଥିଲେ କ'ଣ ହେଇଥାନ୍ତା? ତ ଷ୍ଟେଟ୍ ସିଲେକ୍ସନ୍ରେ ଅନଲାଇନ୍ କାଉନସିଲିଂ ହେଇଥାନ୍ତା। ପରୀକ୍ଷା ପରେ ହିଁ ଆପଣଙ୍କ ଅନଲାଇନ୍ କାଉନସିଲିଂ ହୁଏ, ରେଜଲ୍ଟ ଆସିଲା ପରେ। ଏଇଟା ହେଲା ଷ୍ଟେଟ୍ ସିଲେକ୍ସନ୍ର ତରିକା। କିନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ତରିକା ଏଇଆ ଥିଲା ଯେ ତୁମେ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବ, ସେଇ ଡିଷ୍ଟ୍ରିକ୍ଟରେ ହିଁ ପାଇବ। କିନ୍ତୁ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନୁହଁ କି ଷ୍ଟେଟ୍ ସିଲେକ୍ସନ୍ ନୁହଁ। ଏଇଟା ଭାବି ନିଅନ୍ତୁ ମେରିଟ୍ କମ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଏଇଟା ହେଲା କଥା। ତ ଏବେ ମନରୁ ଦ୍ୱନ୍ଦ୍ୱ କ୍ଲିଅର୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ନିଜେ ଯାଇଥିଲି, ଦେଖିଲି। ତା ସହିତ ଆପଣମାନେ ଦେଖିପାରୁଥିବେ କିଛି ପ୍ରୁଫ୍। ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତି ଆପଣ ଦେଖିପାରୁଥିବେ, ତାରା ପ୍ରସାଦ ବାହିନୀପତି ପଚାରିଥିଲେ ଆଣ୍ଡ ଉତ୍ତର ଆସିଥିଲା, ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରେ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟ ସ୍ତରରେ ହେଉଥିଲେ ମଧ୍ୟ, ଆପଣ ଦେଖିପାରୁଥିବେ, ଏଇଟା ରାଜ୍ୟସ୍ତରୀୟ ହେଉଥିଲେ ମଧ୍ୟ, I mean ରାଜ୍ୟସ୍ତରୀୟ ମେଧା ତାଲିକା ପ୍ରକାଶ ପାଉଥିଲେ ମଧ୍ୟ, ଯାହାକି ପିଲାମାନଙ୍କ ଦେଖନ୍ତୁ ଦିଆଯାଇଥିବା, ଦେଖନ୍ତୁ, ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ, ରାଜ୍ୟସ୍ତରୀୟ ଗୋଟେ ମାଷ୍ଟର ମେରିଟ୍ ଆସିବ।
ସେ ମାଷ୍ଟର ମେରିଟ୍ ଲିଷ୍ଟର ଯେଉଁମାନଙ୍କ ନାମ ଥିବ, ସେଇମାନଙ୍କୁ ଦେଖାଯିବ ସେମାନେ କେଉଁ କେଉଁ ଜିଲ୍ଲା ପ୍ରିଫର୍ କରିଛନ୍ତି। ଠିକ୍ ସେମିତି ଉପର ଆଡ଼ୁ ସଜା ହେଇକି ଆସିବ ଏଣ୍ଡ ସଜା ହେଇ ହେଇ ଚାଲିବ। ସେଇ ଅନୁସାରେ ଆପଣଙ୍କୁ ଜିଲ୍ଲା ଆପଣଙ୍କ ପାଇଯିବେ। ଏଠି କୌଣସି ଜିଲ୍ଲା ସ୍ତରୀୟ ଲେଖା ହେଇନି କି ରାଜ୍ୟସ୍ତରୀୟ ଲେଖାଯାଇନି। ଠିକ୍ ସେମିତି ଆପଣ ଏଠି ବି ଦେଖିବେ ସେଇ ଏକା କଥା। ଆପଣ ନିଶ୍ଚିତ ଭାବରେ ଏଇ ରିକ୍ରୁଟମେଣ୍ଟରେ ଯେଉଁ ନୋଟିଫିକେସନ୍ ଆସିଥିଲା, 2016ର ରିକ୍ରୁଟମେଣ୍ଟ କଥା କୁହନ୍ତୁ, 19ର କଥା, 19ର ତ ଆସିନି, 16 କଥା କୁହନ୍ତୁ, 23 କଥା କୁହନ୍ତୁ। 16ରେ କ'ଣ ଲେଖା ହେଇଥିଲା? ମାର୍କ କଥା ଏଠି ମେନସନ୍ ହେଇଥିଲା, କିନ୍ତୁ ଏଠି ମାର୍କ ମେନସନ୍ ନାହିଁ। ଏଇଟା ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ। ଆଉ ଥରେ କହୁଛି, ଫଲୋଡ୍ ବାଇ ମେରିଟ୍ ର୍ୟାଙ୍କ। ଆପଣ ଯେଉଁ 20,000 ମେରିଟ୍ ର୍ୟାଙ୍କ ଆସିବ, ସେ ମେରିଟ୍ ର୍ୟାଙ୍କକୁ ଦେଖା କରିକି ଆପଣଙ୍କୁ ହିଁ ସିଲେକ୍ସନ୍ ଦିଆଯିବ। ଓକେ, ଆଶା କରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଭିତରେ ଯାହା କନଫ୍ଲିକ୍ଟ ଅଛି ଦୂର ହେଇଗଲା। ଯେଉଁମାନେ ବି ଆପଣଙ୍କୁ ଏମିତି କହିକି ଆପଣଙ୍କୁ ଡିମୋଟିଭେଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବେ ମୁଁ ଜାଣିନି, କିନ୍ତୁ ଯାହା ବି ଉତ୍ତର ଥିଲା, ମୁଁ ନିଜେ ପ୍ରତ୍ୟକ୍ଷ ଭାବେ ଯାଇଥିଲି। ଆଣ୍ଡ ଆପଣ ଯଦି ଚାହିଁବେ, ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମୁଁ ସେ ଲିଙ୍କ୍, ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ମଧ୍ୟ ସେ ଭିଡ଼ିଓ ଦେଖିପାରିବେ। ପୁରା ମୁଁ ରେକର୍ଡ଼ିଂ କରିକି ଆଣିଥିଲି, ଆପଣ ଶୁଣିବେ। ତ ଏବେ ଆମେ ଆଲୋଚନା କରିବା, ଦେଢ଼ ଗୁଣା ଡିଭିରେ ଯିବେ କି? ନିଶ୍ଚିନ୍ତ ଭାବରେ ସବୁଠୁ ବଡ଼ କଥା, ମୁଁ ଏ କଥାରେ ନିଶ୍ଚିନ୍ତ ଭାବରେ ସହମତ। ଆପଣମାନେ ଦେଖିପାରୁଥିବେ, ବିଗତ ଦିନରେ ହାଇସ୍କୁଲ ଆପଣ ଟିଚର ରିକ୍ରୁଟମେଣ୍ଟର ଫଳାଫଳ ଆସିଛି। ଯଦି ଆମେ ଦେଖିବା, ପାଖାପାଖି ହାଇସ୍କୁଲରେ 7,500, ଆପଣଙ୍କର 7,525 ବୋଧେ, 7,025 ପୋଷ୍ଟ ଆସିଥିଲା। ଭାବି ନିଅନ୍ତୁ, ସେଥିରେ ଆପଣଙ୍କ 4K, 4,000 ପିଲା ନିଶ୍ଚିନ୍ତ ଭାବରେ ଯେଉଁମାନେ ଆର୍ଟ୍ସ ତା ସହିତ ସାଇନ୍ସ ଥିବେ, ଯେଉଁମାନେ କି ଜୁନିୟର ଟିଚର ମଧ୍ୟ ଆପ୍ଲାଏ କରିଥିବେ। ଯଦି ସେ ପିଲାମାନେ ସେଠି ସିଲେକ୍ସନ୍ ହେଇପାରୁଛନ୍ତି, ଆଶା କରାଯାଏ ସେମାନଙ୍କର ମଧ୍ୟରୁ ନିଶ୍ଚୟ 3ରୁ 4 ହଜାର ପିଲା ନିଶ୍ଚିନ୍ତ ଭାବରେ ଜୁନିୟର ଟିଚର ସିଲେକ୍ସନ୍ ହେଇଥିବେ। ଆଚ୍ଛା, ସେମାନେ ତଳ ଲେବୁଲ୍ ଚାକିରି କରିବେ କାହିଁକି? ଯଦି ଗୋଟେ ହାଇ ଲେବୁଲ୍ ଚାକିରି ଛାଡ଼ି ତଳ ଲେବୁଲ୍ ଚାକିରି କରିବେ କାହିଁକି? ସେ ନିଶ୍ଚିନ୍ତ ଭାବରେ ତଳ ଲେବୁଲ୍ ଚାକିରି ଛାଡ଼ିବେ। ଯଦି ସରକାରଙ୍କ ଯୋଜନା ଅନୁସାରେ 20,000 ମେରିଟ୍ ଲିଷ୍ଟ ଆଶାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ 4,000 ପିଲାଙ୍କ ସିଟ୍ ସବୁବେଳେ ଭ୍ୟାକେଣ୍ଟ ହିଁ ରହିଯିବ। ତ ଏଇ ଭ୍ୟାକେଣ୍ଟ ଲିଷ୍ଟକୁ କିପରି ପୂର୍ଣ୍ଣ କରାଯିବ, ତାହା ପାଇଁ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଣ୍ଡ ଏ ବାବଦରେ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି କିଛି ପିଲା ଯେଉଁମାନେ ଭାବୁଛନ୍ତି ନିଶ୍ଚିନ୍ତ ଭାବେ ବର୍ଡ଼ର ଲାଇନ୍ରେ ଅଛନ୍ତି ବା ଯେଉଁମାନେ ନିଜକୁ ସେଫ୍ ଭାବୁନାହାନ୍ତି, ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଅସେବା ଆସୁଛନ୍ତି ବୋଲି ଯାହା ସୂଚନା ଅଛି। ନିଶ୍ଚିତ ଭାବରେ ଆପଣ କ'ଣ ଯିବେ କି ନ ଯିବେ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ଚାହୁଁଛି ସରକାର ଦେଢ଼ ଗୁଣା ପିଲା ନିଅନ୍ତୁ। ଦେଢ଼ ଗୁଣା କ'ଣ, 2 ଗୁଣା ବି ନେବା ଦରକାର, ଯାହାଫଳରେ କି ବହୁତ ପିଲାମାନେ ଯେଉଁମାନେ ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିବ କିମ୍ବା ମଝିରେ ଯଦି ପିଓ ରେଜଲ୍ଟ ବାହାରିଯାଏ କିମ୍ବା ବିଭିନ୍ନ ପରୀକ୍ଷା ଯେଉଁ ହେଉଛି, ଯେଉଁ ରେଜଲ୍ଟ ଡିକ୍ଲେୟାର ହେଉଛି, ତ ନିଶ୍ଚିତ ଭାବରେ ସେ ଜାଗାରେ ପିଲାମାନେ ଏନଗେଜ୍ ହେଇପାରିବେ। ତ ଏଇଟା ସବୁଠୁ ବଡ଼ କ୍ରାଇଟେରିଆ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଯାହା ବି କିଛି ଆପଣଙ୍କ ସହିତ ବା ଆପଣଙ୍କ ପାଇଁ କରାଯାଉଛି, ନିଶ୍ଚିତ ତାକୁ ସପୋର୍ଟ କରନ୍ତୁ। ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ବୋଲି ଦେଖାଯାଏ। ନିଶ୍ଚିତ ଭାବରେ ଆପଣମାନେ ଏକଜୁଟ ହେଲେ ବା ସରକାରଙ୍କୁ ନିବେଦନ କଲେ ସରକାର ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ଶୁଣିପାରନ୍ତି। ତା ମାନେ ନୁହଁ ଯେ ଆମେ ସରକାରଙ୍କ ଏଗେନଷ୍ଟରେ ଯିବା, ସରକାରଙ୍କ ନାଁରେ ନାରାବାଜି କରିବା। 20,000। ତାପରେ ଏବେ ଆମେ ଦେଖିବା ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ, 20,000 ଜେଟି ନିଯୁକ୍ତିର ରେଜଲ୍ଟ, ଫଳାଫଳ। ତ ନିଶ୍ଚିନ୍ତ ଭାବରେ 20,000 ଜେଟି ନିଯୁକ୍ତି ରିକ୍ରୁଟମେଣ୍ଟ ଆପଣଙ୍କୁ ମୁଁ ବିଗତ ପୂର୍ବରୁ ବି କହି ଆସିଥିଲି। ଆପଣ ଏ ପେପର ଦେଖିପାରୁଥିବେ, ଜାନୁଆରୀ ସୁଦ୍ଧା ଶିକ୍ଷାଦାନ କ୍ଷେତ୍ରରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ତ ଜାନୁଆରୀ ଯଦି ସିଲେକ୍ଟ ସାମିଲ ହେବେ, ତାହେଲେ ଜାନୁଆରୀ 5 ତାରିଖ ଭିତରେ ଆପଣଙ୍କର ଜଏନିଂ ରହୁଛି। ଯାହା ମୁଁ ସୂଚନା ନେଇଛି ସେଇ କଥା କହୁଛି। ତ ଆପଣମାନଙ୍କ ଫଳାଫଳ ଡିସେମ୍ବର 4 ତାରିଖରୁ 6 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ ଆପଣ ଫଳାଫଳ ଦେଖିତେ ପାଇବେ। କ'ଣ ଦେଖିତେ ପାଇବେ? ଆପଣଙ୍କର ରୋ ସ୍କୋର କେତେ, ଆପଣ ରୋ ସ୍କୋର, I mean କେତେ ସ୍କୋର ରଖିଥିଲେ ଆଣ୍ଡ ଆପଣଙ୍କ ସିଫ୍ଟ ଅନୁଯାୟୀ କ'ଣ ନର୍ମାଲାଇଜେସନ୍ ହେଇଛି, ନର୍ମାଲାଇଜେସନ୍ ହେଲା ପରେ ଆପଣଙ୍କର ସ୍କୋର କେତେ ଅଛି, ଏଇ ରେଜଲ୍ଟଟା ହିଁ ଆପଣ ଦେଖିତେ ପାଇବେ। ଯାହାକି ଆପଣଙ୍କ ଆସନ୍ତା 4ରୁ 3ରୁ 6 ଧରନ୍ତୁ, 3 ତାରିଖରୁ 6 ତାରିଖ ଭିତରେ, 3ରୁ 6 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ନିଶ୍ଚିତ ଯାହା ସୂଚନା ଥିଲା ମୁଁ ଜଣେଇଦେଲି। ଏଣ୍ଡ ଆପଣଙ୍କ 15 ତାରିଖ ଭିତରେ, 15 17 ଦେଇଛି, 15 ତାରିଖ ଭିତରେ ଆପଣଙ୍କର ଯେଉଁଟା ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ସେଇଟା 15,000, ସରି, 20,000 ପିଲାଙ୍କର ହେଉ କିମ୍ବା 30,000 ପିଲାଙ୍କ ହେଉ, ତାର ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ଆଣ୍ଡ ସେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ 30,000 ପିଲାଙ୍କୁ ଆଣିବା ପାଇଁ ଯାହା ବି ଆପଣ ଭାବୁଛନ୍ତି ନା ଏଇଟା କଲେ ଭଲ ହେବ, ତ ନିଶ୍ଚିନ୍ତ ଭାବରେ ତାକୁ ସହଯୋଗ କରନ୍ତୁ, ଯାହାଫଳରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାନେ ଯେ ଚାକିରିରୁ ବଞ୍ଚିତ ହେଉଥିଲେ, ନିଶ୍ଚିନ୍ତ ଭାବରେ ତାହା ଦୂର ହେବ ବୋଲି ଆଶା କରାଯାଏ। ଠିକ୍ ସେମିତି 31 ସୁଦ୍ଧା ଆପଣ କାଗଜପତ୍ର ଯାଞ୍ଚ। ଅଲରେଡ଼ି କାଗଜପତ୍ର ବାବଦରେ ମୁଁ ଗୋଟେ ସୁନ୍ଦର ଭିଡ଼ିଓଟେ କରିଛି। ପାଖାପାଖି 15 ଗୋଟି ଡକୁମେଣ୍ଟ ଆବଶ୍ୟକ। ନିଶ୍ଚିନ୍ତ ଭାବରେ ସେ ଡକୁମେଣ୍ଟ ଗୁଡ଼ିକୁ କଲେକ୍ସନ୍ କରନ୍ତୁ।
ଏଣ୍ଡ ଆମେ କଟଅଫ୍ ଏ ବାବଦରେ ଆମେ ପରବର୍ତ୍ତୀ ଭିଡ଼ିଓଟି ବହୁତ ଲାର୍ଜ ହେଇଗଲାଣି। ତ ନିଶ୍ଚିତ ଭାବରେ 100+ ରଖିଥିଲେ ନିଶ୍ଚିତ ଭାବରେ ଆପଣ ଆଶା ରଖନ୍ତୁ, ଆଶା ହରାନ୍ତୁ ନାହିଁ। ତ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ କଟଅଫ୍ ରିଲେଟେଡ଼ ଭିଡ଼ିଓ ତ ଆମେ ଆଣିନୁ ଏପର୍ଯ୍ୟନ୍ତ। କଟଅଫ୍ ରିଲେଟେଡ଼ ଭିଡ଼ିଓ ଆମେ ଭୋଟିଂ କରିଥିଲୁ। ଭୋଟିଂ ପରେ ପରେ ଆମ ପାଖକୁ ବହୁତ ସାରା ମତାମତ ଆସିସାରିଛି। ଆମେ ବହୁତ ଶୀଘ୍ର କଟଅଫ୍ ରିଲେଟେଡ଼ ଭିଡ଼ିଓ ଆଣୁଛୁ। ତ ଆଜି ପାଇଁ ଭିଡ଼ିଓଟା ଏତକ। ତ କାଇଣ୍ଡଲି ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ନାହିଁ। ଦୟାକରି ସମସ୍ତଙ୍କୁ କହିବି, ଜମା ବି ଡିମୋଟିଭେଟ୍ ହୁଅନ୍ତୁନି, କାହାରି ବୁଦ୍ଧିରେ ପଡ଼ନ୍ତୁନି। କେବଳ ଗୋଟିଏ କଥା, ଭଗବାନ ଯଦି ଚାହିଁବେ ଆପଣଙ୍କୁ ଉଦ୍ଧାର କରିବେ। ଭଗବାନ ଯଦି ନ ଚାହିଁବେ, ଆପଣ ଯେତେ ଭଲ ସ୍କୋର କରିଥିଲେ ବି ହୁଏତ କେଇଠି ନା କେଇଠି ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଉ କିମ୍ବା ଯେଇଠି ନା କେଉଁଠି ଆପଣ କଟି ଯାଇପାରନ୍ତି। ତ କେବଳ ଭଗବାନଙ୍କ ଛଡ଼ା ଆମକୁ କେହି ଉଦ୍ଧାର କରିପାରିବେନି। ତ ନିଶ୍ଚିତ ଭାବରେ ଭଗବାନ ପାଇଁ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ଯଦି ପ୍ରଥମ କରି ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। Thanks for watching.